ଆଉ ଗୋଟେ ଖାଲି ମୁଁ ଯେହେତୁ ତମେ ତେଲୁଗୁ ଝିଅଟିଏ ବ୍ରହ୍ମପୁରରେ ରହିଯାଇଛି ସେଇ ଚରିତ୍ରଟିଏ, ଆଜ୍ because ତମେ ଶ୍ରୀକାକୁଲମ କହୁଥିଲ ନା, ଶ୍ରୀକାକୁଲମରେ ପଢୁଥିଲ, ଶ୍ରୀକାକୁଲମରେ ପଢୁଥିଲ ନା? ଶ୍ରୀକାକୁଲମରେ ପଢୁଥିଲ ତ ତେଲୁଗୁଟା ତମେ କାରଣ କୋଉ କୋଉ ଗୋଟେ ଧାଡିଟେ ତେଲୁଗୁରେ କହିଦେଲ। ସୋ ଏଇଟା କଣ ତମ ପ୍ରଡ୍ୟୁସର ଡିରେକ୍ଟର ଜାଣିଥିଲେ, ସେଇଥିପାଇଁ ତମକୁ କାଷ୍ଟ କଲେ ନା what is the reason ଚାରଧାମକୁ ଆସିବା ଆଉ ଏଇ ଚରିତ୍ର?
ନା, ସେମାନେ ଜାଣିନଥିଲେ, ବିଲକୁଲ ବି ଜାଣିନଥିଲେ। ବଟ୍ ମୁଁ କାଷ୍ଟ ହେବା ପରେ ସେମାନେ ଜାଣିବାକୁ ପାଇଲେ ଯେ ମୁଁ ତେଲୁଗୁ ଜାଣିଛି। ଆଉ ବ୍ରହ୍ମପୁରୀ ଲାଙ୍ଗୁଏଜ ବି ଶିଖିଲି ତାପରେ।
ଗୋଟେ ଧାଡିଟେ କୁହ ହେଲେ।
କିଅଣଟା କହି ହେ ସିନେମା ତମେ ସମସ୍ତେ ଯାଇକି ଦେଖ, ଦେଖିଲେ ବଢିଆ ଲାଗିବ, ତାପରେ ମତେ ସମସ୍ତେ ମନେ ପକେଇବ।
ଏ ସତ ଆଗା ହେଲେ ପୁରା ତେଲୁଗୁ ଝିଅଟେ।
ସତ ଆଗା। ତମେ ଦେଖିଲ ନା ନାଇଁ ୟା?
ଏ, ଯିବି ପୁରା ହେଲେ। ତମେ ଡାକିଛ ହେଲେ ମତେ ଥରେ।
ଯାଇକି ଦେଖିବ। ମୁଇଁ ତମକୁ ଡାକିଛି।
ଏ ମୁଁ ନାଇଁ, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ ଦେଖା ହେଲେ ଆମର କଥା କଣ ହେଇଥିଲା, ଯୋଉ ଡିଷ୍ଟ୍ରିକ୍ଟରେ ତମେ ଅଛ, ଯୋଉ ଡିଷ୍ଟ୍ରିକ୍ଟରେ ମୁଁ ଅଛି, ହେଲା ଗୋଟେ ଟାଇମରେ ମିଶିକିରି କୋରାପୁଟ ଡିଷ୍ଟ୍ରିକ୍ଟ ଥିଲା ହେ।
ତମେ ଚାଲ, ଏବେ ଚାଲ। ଚାଲ, ଏବେ କୋରାପୁଟ ଯାଇକି ଦେଖିବା, ଚାଲ।
ଯିବା କି ମିଶିକି?
ଚାଲ ଚାଲ।
ହେଲେ ମୋର ବି ସିନେମା ପଡିଛି ହେଲେ।
ଚାଲ ମିଶିକି, ତମର ସିନେମା ମୁଇଁ ଦେଖିବି, ମୋର ସିନେମା ତମେ ଦେଖିବ, ଦେଖିକି ଆମେ ଓଡିଆ ସିନେମା, ସବୁ ଲୋକ ସବୁ ସିନେମା ଦେଖ।
ଦେଖିବି, ହେଲେ ମତେ ବେଶୀ ଲୋକ ପଚାରିଲେ, କଣ ଚେଷ୍ଟା କରୁଥିଲେ ପଚାରିକି, ହେଲେ ଚ୍ୟାଲେଞ୍ଜ ଚାରଧାମ ଭିତରେ ଲଢେଇ ହଉ। ମୁଁ କହିଲି ଲଢେଇ ଯଦି ହଉ ଜିତୁ ଓଡିଆ ସିନେମା।
ଏକ୍ଜାକ୍ଟଲି।
ନାଇଁ?
ବଢିଆ ଜିନିଷ।